ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଉ ଗୋଟିଏ କାହାଣୀ ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକଙ୍କର ଶୁଣିବା, ରାସ ପୂର୍ଣ୍ଣିମାର ରାତି। କାହାଣୀ ରାସ ପୂର୍ଣ୍ଣିମାର ରାତି। ସଭା ଶେଷରେ ମଞ୍ଚ ଉପରେ ଓହ୍ଲେଇ ଗାଡ଼ି ପାଖକୁ ଯିବା ପାଇଁ ପାଦ ବଢ଼େଇବା ମାତ୍ରେ ସେଇ ସୁଦର୍ଶନା ରମଣୀ ହଠାତ୍ ତାଙ୍କ ଆଡ଼କୁ ଜଣେ ସନ୍ତ୍ରାସବାଦୀ ଭଳି ଯେପରି ମାଡ଼ି ଆସିଲା, ସେଥିରେ ସେ ମନେ ମନେ ଭୀଷଣ ଭୟ ପାଇଗଲେ। କାରଣ ଆଜି ସେ ନିଃସଙ୍ଗ, କେହି ଦେହ ରଖି ନାହାନ୍ତି। ତେଜସ୍ୱିନୀ ମହିଳା ତାଙ୍କ ଆଡ଼କୁ ଚମକି ଆସି କହିଲା, ମୋତେ ଚିହ୍ନି ପାରୁଛନ୍ତି? ସେଦିନ ଥିଲା ରାସପୂର୍ଣ୍ଣିମାର ରାତି, ଆକାଶରେ ଜହ୍ନ ଥିଲା, ଡାକ ବଙ୍ଗଳାରେ। ଏଥର ସେ ଖୁବ୍ ନର୍ଭସ୍ ହୋଇଗଲେ। ଏ ଅପରିଚିତା ସୁନ୍ଦରୀ ତାଙ୍କୁ ଜୀବନରେ ନ ମାରି ତାଙ୍କର ଚରିତ୍ର ସଂହାର କରିବାକୁ ନିଶ୍ଚୟ ଆସିଛି। ଜଣେ ରାଜନୀତିଜ୍ଞ ପାଇଁ ତାର ଚରିତ୍ରର ମୃତ୍ୟୁ ଅର୍ଥ ତାର ରାଜନୈତିକ ଜୀବନର ଅପମୃତ୍ୟୁ। ସେ ଲକ୍ଷ୍ୟ କଲେ ତାଙ୍କୁ ସଭାକୁ ପ୍ରଧାନ ଅତିଥି ଭାବରେ ଆମନ୍ତ୍ରଣ କରି ଆଣିଥିବା ଲୋକେ କୌତୂହଳୀ ଦୃଷ୍ଟିରେ ଥରେ ତାଙ୍କୁ ଆଉ ଥରେ ସେହି ଅପରିଚିତା ରମଣୀକୁ ଅନେଇ ହସାହସି ହେଉଛନ୍ତି। ରାସପୂର୍ଣ୍ଣମୀର ରାତି, ନିର୍ଜନ ଡାକବଙ୍ଗଳା, ଏସବୁ କଥା ଶୁଣିବା ପରେ ସେମାନେ ହୁଏତ ସ୍ତ୍ରୀ ଲୋକ ସହିତ ଅନେକ କୌଣସି ପାପ ପ୍ରଣୟ କଥା ସନ୍ଦେହ କରୁଥିବେ। ଅଥଚ ଏ ନାରୀକୁ ଏହା ଆଗରୁ ଆଉ କେବେ ଦେଖିଥିବା କଥା ମୋର ସ୍ମରଣ ହେଉନାହିଁ। ସେ ଟିକିଏ ମନକୁ ଦୃଢ଼ କରି କହିଲେ, ରାସ୍ତାକୁ ଘୁଞ୍ଚ, ତମେ କିଏ? ମୋତେ ତମେ ଚିହ୍ନିଛ? ଭଦ୍ରମହିଳା ଏଥର ମୁହଁରେ ହାତ ଚାପି ହସି ଉଠିଲା। ଶ୍ଲେଷାତ୍ମକ କଣ୍ଠରେ ତାଙ୍କ ଆଡ଼କୁ ଚାହିଁ କହିଲା, ଆପଣଙ୍କ ବାପା ମା ଆପଣଙ୍କୁ କାମପାଳ ବଦଳରେ କାଳପୁରୁଷ ନାମ ଦେଇଥିଲେ। ଆପଣଙ୍କର ନାମ ସହିତ କାମର ଠିକ୍ ମେଳ ଖାଇଥାନ୍ତା। ମନ୍ତ୍ରୀ ଥିଲାବେଳେ ଲୋକେ ତାକୁ କାମପାଳ ବଦଳରେ ପାଗଳ ବାବୁ ବୋଲି ଡାକୁଥିଲେ। ଆଉ ଗତ ନିର୍ବାଚନରେ ହାରି ମନ୍ତ୍ରିତ୍ୱ ହରାଇଲା ପରେ କେଉଁଠିକାର ଏ ସ୍ତ୍ରୀ ଲୋକ ତାଙ୍କୁ କହୁଛି କାପୁରୁଷ। କାମପାଳ ବାବୁ ଏଥର ସତକୁ ସତ ଖୁବ୍ ରାଗିଗଲେ। କହିଲେ, ଦେଖ ମା, ମୁଁ ତମକୁ ଚିହ୍ନି ନାହିଁ କି ଜାଣିନାହିଁ। ମୋତେ ଅପମାନିତ କରିବାକୁ ତମକୁ ଏଠାକୁ କିଏ ସବୁ ପଠେଇଛନ୍ତି ମୋତେ ଜଣା ନାହିଁ। ଭୂତପୂର୍ବ ମନ୍ତ୍ରୀ କାମପାଳ ମିଶ୍ରଙ୍କୁ କେହି ଅପଦସ୍ଥ କରିବାକୁ ଅଭିନୟ କରିବା ପାଇଁ ଏ ଭଦ୍ରମହିଳାକୁ ପଠେଇଛନ୍ତି, ଏକଥା ଶୁଣିବା ମାତ୍ରେ ସଭାର ଉଦ୍ୟୋକ୍ତାମାନେ ତାକୁ ପାଗଳି ବୋଲି ଅପବାଦ ଦେଇ ଦୂରକୁ ଟାଣି ନେଇଗଲେ। ଓଟାରି ହୋଇ ଚାଲିଗଲା ବେଳେ ସ୍ତ୍ରୀ ଲୋକଟି ଖୁବ୍ ବଡ଼ ପାଟିରେ ଚିତ୍କାର କରୁଥାଏ, ମୁଁ ଆପଣଙ୍କୁ ଚିହ୍ନି ନାହିଁ? ସେଇ ରାସପୂର୍ଣ୍ଣିମାର ରାତି, ଡାକବଙ୍ଗଳା, ଆକାଶରେ ଜହ୍ନ ଥିଲା, ସେଇ ଜହ୍ନ ସାକ୍ଷୀ। ଗାଡ଼ିରେ ବସି ସର୍କିଟ ହାଉସକୁ ଫେରି ଆସିଲେ କାମପାଳ ବାବୁ। କିନ୍ତୁ ସେଇ ଭଦ୍ରମହିଳାଙ୍କର ଅଦ୍ଭୁତ ଆଚରଣ ଓ ଶେଷ କଥାଗୁଡ଼ିକ ତାଙ୍କ ଚେତନାକୁ ଏପରି ଚମକେଇ ଦେଇଥିଲା ଯେ ବିରାଟ ଜନସଭାରେ ହଜାର ହଜାର ଲୋକଙ୍କୁ ଭାଷଣ ଦେଇ ମନ୍ତ୍ରମୁଗ୍ଧ କରି ରଖିପାରିଥିବାର ଅହଙ୍କାର କୁଆଡ଼େ ଜଳ ହୋଇ ଏଣେ ତେଣେ ବହିଗଲା। ଏକ ଶତାଗ୍ରାସୀ ଗ୍ଲାନି ଭୟ ତାଙ୍କ ମନକୁ ଆବରି ବସିଲା। କିଏ ଏଇ ନାରୀ? କେଉଁ ରାସପୂର୍ଣ୍ଣିମାର ରାତି ଆଉ କେଉଁ ଡାକବଙ୍ଗଳା କଥା ସେ ତାଙ୍କୁ ମନେ ପକାଇ ଦେଇଥିଲା? 3 ବର୍ଷ ତଳେ ସେ ମନ୍ତ୍ରୀ ଥିଲେ, ଆଜି ସେ ଜଣେ MLA ସୁଦ୍ଧା ନୁହନ୍ତି। ତଥାପି ତାଙ୍କର ଭାଷଣ ଶୁଣିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ସଭାରେ ଧୀରସ୍ଥିର ଭାବରେ ତାଙ୍କର ବକ୍ତବ୍ୟ ମନଧ୍ୟାନ ଦେଇ ଶୁଣୁଛନ୍ତି। ତାର କାରଣ ସେ 5 ବର୍ଷ ମନ୍ତ୍ରୀ ଥିବାବେଳେ ଜ୍ଞାତସାରରେ କୌଣସି ନିନ୍ଦନୀୟ ଅପକର୍ମ କରିନାହାନ୍ତି। ଏତେ ଦିନ ମନ୍ତ୍ରୀ ଥାଇ ମଧ୍ୟ କଳା ଟଙ୍କା ଜମାଇ ରଖି ପାରିନଥିଲେ ବୋଲି ତ ଗତ ନିର୍ବାଚନରେ ଅର୍ଥାଭାବ ଯୋଗୁଁ ତାଙ୍କୁ ହାରିବାକୁ ପଡ଼ିଥିଲା। ତା ପୂର୍ବଥର ପାର୍ଟିର ଯେଉଁ କର୍ମୀମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଜିତାଇବା ପାଇଁ ଜୀବନପଣ କରି ଲାଗିଥିଲେ, ଗତଥର ସେମାନେ ଟଙ୍କା, ପେଟ୍ରୋଲ ଭର୍ତ୍ତି ଗାଡ଼ି ଆଉ ମଦ ବୋତଲ ନ ଧରିଲେ ପ୍ରଚାରରେ ବାହାରିବେ ନାହିଁ ବୋଲି ଅଡ଼ି ବସିଥିଲେ। ମନ୍ତ୍ରୀ ଥିଲାବେଳେ ସେ କାହାକୁ ଲାଇସେନ୍ସ, ପରମିଟ୍ କିମ୍ବା ଚାକିରି ଠିକାଦାରୀ କରେଇ ଦେଇନଥିଲେ। ତେଣୁ ମନ୍ତ୍ରୀଙ୍କୁ ଜିତାଇବା ପାଇଁ ସେମାନେ ଘରୁ ଖାଇ ଘୋଡ଼ା ଆଗରେ ଡେଇଁଥାନ୍ତେ କେମିତି? କାମପାଳ ବାବୁ କୌଣସି ବୃଦ୍ଧ ସ୍ୱାଧୀନତା ସଂଗ୍ରାମୀ ନଥିଲେ। ତ୍ୟାଗର ଆଦର୍ଶ ଦ୍ୱାରା ପାର୍ଟିର କର୍ମୀମାନଙ୍କୁ ଉଦ୍ବୁଦ୍ଧ କରିବା ଭଳି ତ୍ୟାଗପୂତ ଜୀବନ ତାଙ୍କର ନଥିଲା। ପ୍ରଥମ ଶ୍ରେଣୀରେ ରସାୟନ ବିଦ୍ୟାରେ MSc pass କରିଥିବା ଯୁବକ ଗୋଟିଏ ଘରୋଇ କଲେଜର ବିଜ୍ଞାପନ ଅଧ୍ୟାପକ ଥିଲେ। ପାର୍ଟିର ରାଜନୈତିକ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଚାକିରି ଛାଡ଼ି ରାଜନୀତିର ଗୋଳିଆ ପାଣିରେ ଗୋଡ଼ ବୁଡ଼େଇଥିଲେ। ଭାଗ୍ୟ ଜୋରରୁ ନିର୍ବାଚନ ଜିଣିଲା ପରେ ମନ୍ତ୍ରୀ ହୋଇଥିଲେ। ମନ୍ତ୍ରୀ ହୋଇଥିବା ବେଳେ ସେ ଏପରି କାର୍ଯ୍ୟବ୍ୟସ୍ତ ରହୁଥିଲେ ଯେ ଲୋକେ ତାଙ୍କୁ କାମପାଳ ବଦଳରେ କାମ ପାଗଳ ମନ୍ତ୍ରୀ ବୋଲି ପରିହାସ କରୁଥିଲେ। କୌଣସି ଫାଇଲ୍ ନ ପଢ଼ି କାହାରି କଥାରେ ଭୁଲି ସେ କିଛି ନିଷ୍ପତ୍ତି ନେଉନଥିଲେ। ସବୁବେଳେ ଲୋକମାନେ ତାଙ୍କୁ ଘେରି ରହୁଥିଲେ। କେତେବେଳେ ସକାଳ ଯାଇ ସନ୍ଧ୍ୟା ହେଇଯାଉଥିଲା, ରାତି ଶେଷ ହୋଇ ସକାଳର ଆଲୁଅ ଚାରିଆଡ଼େ ବିଞ୍ଚ ହୋଇ ପଡ଼ୁଥିଲା, ସେ ଜାଣିପାରୁନଥିଲେ। ତେଣୁ ରାସପୂର୍ଣ୍ଣମୀ ରାତିରେ କେଉଁ ଡାକ ବଙ୍ଗଳାରେ ଏଇ ଭଦ୍ରମହିଳା ତାଙ୍କୁ କାମଦେବ ଅବସ୍ଥାରେ ଦେଖିଦେଲା, ତା ଠିକ୍ ସ୍ମରଣ କରିପାରୁନଥିଲେ। କିଏ ସେହି ରହସ୍ୟମୟୀ ନାରୀ? କ'ଣ ପାଇଁ ତାର ସଭାକୁ ଆସି ତାଙ୍କୁ ଅନ୍ୟମାନଙ୍କ ଆଗରେ ଅପଦସ୍ଥ ଅପମାନିତ କରିଗଲା, ସେ ବୁଝିପାରୁନଥିଲେ। ତାଙ୍କୁ ଚାରିଆଡ଼ ଧୂଆଁଳିଆ ଦେଖାଯାଉଥିଲା। ସେ ନିଜ ତଣ୍ଟିରେ ଗୋଟିଏ ମାଛକଣ୍ଟା ଅଟକି ରହିଲା ଭଳି ଅସ୍ୱସ୍ତି ବୋଧ କରୁଥିଲେ।
ଏହି ସମୟରେ ତାଙ୍କ କୋଠରୀରେ ପ୍ରବେଶ କଲା ତାଙ୍କର ରାଜନୈତିକ ସହଚର ଶ୍ୟାମସୁନ୍ଦର। ସେ ମନ୍ତ୍ରୀ ଥିଲାବେଳେ ସେ ଥିଲା ତାଙ୍କ ରାଜନୈତିକ ସହକାରୀ। ତାକୁ ଦେଖି ସେ ପଚାରିଲେ, ଆଚ୍ଛା, ସେ ଯେଉଁ ଭଦ୍ରମହିଳା ସଭା ଶେଷରେ ନାଟକ କରୁଥିଲା ସେ କିଏ? ତମେ ତାକୁ ଚିହ୍ନ? ଶ୍ୟାମସୁନ୍ଦର ଗଳା ଧକ୍କା ଖାଇଲା ପରି ପ୍ରଶ୍ନଟା ଶୁଣି ପ୍ରଥମେ ଘାବରେଇ ଗଲା, ଢୋକ ଗିଳିଲା, ତାପରେ ଚାପା କଣ୍ଠରେ କହିଲା, ସାର୍, ସେ ସୁଧାକରର ସ୍ତ୍ରୀ ମେଘମାଳା। ସୁଧାକରର ନାମଟା ଶୁଣି କାମ୍ପାଳ ବାବୁ ମଧ୍ୟ ଚମକି ଉଠିଲେ। ସେ ମେଘମାଳାକୁ ଜାଣନ୍ତି ନାହିଁ, କିନ୍ତୁ ସୁଧାକର ତ ଦିନେ ତାଙ୍କର ସହପାଠୀ ଥିଲା। ଯେଉଁଦିନ ଖୁନ୍ ହେଇଯାଇଥିଲା ସେଦିନ ଆକାଶରେ ଜହ୍ନ ଥିଲା, କିନ୍ତୁ ତିଥିଟା ରାସ ପୂର୍ଣ୍ଣିମାର ରାତି କି ନୁହେଁ ତାହା ଠିକ୍ ତାଙ୍କର ମନେ ପଡ଼ୁନଥିଲା। ବିଏସ୍ସି ପଢ଼ୁଥିଲା ବେଳେ ସୁଧାକର ରାଜନୀତି ନେଇ ଖୁବ୍ ମାତିଥିଲା। ଫାଇନାଲ ପରୀକ୍ଷା ଦେଇଦେଲା ବୋଲି ତାର ମନେ ପଡ଼ୁନାହିଁ। ସମ୍ଭବତଃ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ବି ହଠାତ୍ ତାକୁ ପୋଲିସ ଗିରଫ କରିନେବା ଫଳରେ ପରୀକ୍ଷା ଦେବା ସେତେବେଳେ ତା ପକ୍ଷରେ ସମ୍ଭବ ହୋଇନଥିଲା। ସେଦିନ କାମ୍ପାଳ ରାଜନୀତିର ଅ ଆ କ ଖ କିଛି ଜାଣିନଥିଲେ। ବିଜ୍ଞାନ ଛାତ୍ରମାନଙ୍କ ପାଖରେ ରାଜନୀତି କରିବା ପାଇଁ ବହକା ସମୟ ନଥାଏ। ସୁଧାକର ଯେ କିପରି ଏଥିପାଇଁ ସମୟ ପାଉଥିଲା ତାହା ତାଙ୍କୁ ଜଣାନଥିଲା। ତାର ଧାରଣା ଥିଲା ସୁଧାକର ଜଣେ ସୌଖିନ ବିପ୍ଳବୀ, କିନ୍ତୁ ତାଙ୍କ ଅଞ୍ଚଳରେ ଚାଷୀମାନଙ୍କୁ ମତେଇ ଫସଲ କାଟି ନେବାଠାରୁ ଆରମ୍ଭ କରି ବଡ଼ ବଡ଼ ଜମି ମାଲିକମାନଙ୍କ ଉପରେ ଚାଷୀମାନଙ୍କର ଆକ୍ରମଣ ପଛରେ ସୁଧାକରର ଅଦୃଶ୍ୟ ହାତ କାମ କରୁଥିବା ସନ୍ଦେହରେ ପୋଲିସ ତାକୁ ଗିରଫ କରି ନେଲା ପରେ ତାର ଉଗ୍ରପନ୍ଥୀ ରାଜନୀତିର ସ୍ୱରୂପ ଧୀରେ ଧୀରେ ପ୍ରକାଶିତ ହୋଇଯାଉଥିଲା। ପୋଲିସ ରେକର୍ଡରେ ସେ ନକ୍ସଲାଇଟ୍ ଭାବରେ ଚିହ୍ନିତ ହୋଇ ରହିଥିଲା। ଯଦିଓ ନକ୍ସଲବାଡ଼ି ଆନ୍ଦୋଳନରେ ନେତୃତ୍ୱ ନେଇଥିବା ବାମପନ୍ଥୀ କମ୍ୟୁନିଷ୍ଟମାନଙ୍କ ସହ ତା ବିପ୍ଳବୀ ସଂଗଠନର କୌଣସି ଯୋଗସୂତ୍ର ଥିବା କେହି କେବେ ପ୍ରମାଣ କରିପାରିନଥିଲେ। କାମ୍ପାଳ ବାବୁ ଶ୍ରୀଧର ବାବୁ ସାଇନ୍ସ କଲେଜରେ ଅଧ୍ୟାପକ ଥିଲାବେଳେ ହିଁ ସେହି ଅଞ୍ଚଳରେ 4 ଜଣ ବଡ଼ ଜମି ମାଲିକ ଖୁନ୍ ହେଇଥିଲେ। ଏହି ହତ୍ୟାକାଣ୍ଡ ସହିତ ସୁଧାକର ସମ୍ପୃକ୍ତ ବୋଲି ଅଭିଯୋଗ ହୋଇଥିଲା। ତା ନାମରେ ସ୍ଥାନୀୟ ପୋଲିସ ଗିରଫ ପରୱାନା ଜାରି କରିଥିଲା। ଅଣ୍ଡରଗ୍ରାଉଣ୍ଡକୁ ଚାଲିଯାଇଥିଲା ସୁଧାକର। ପୋଲିସ ତାର କୌଣସି ପତ୍ତା ପାଇନଥିଲା। ସେ ଖୁନ୍ ହୋଇଥିବା 4 ଜଣ ଯାକ ଜମି ମାଲିକ ଥିଲେ ତାଙ୍କ ପାର୍ଟିର ସମର୍ଥକ। ସେ ମନ୍ତ୍ରୀ ହେଲା ପରେ ସୁଧାକରକୁ ଧରି ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ତାଙ୍କ ଉପରେ ଖୁବ୍ ଚାପ ପ୍ରୟୋଗ କରାଯାଇଥିଲା। ସେଦିନ ବଡ଼ ଦ୍ୱନ୍ଦ୍ୱରେ ପଡ଼ି ଯାଇଥିଲେ କାମ୍ପାଳ ବାବୁ। ଯାହା ହେଲେ ବି ସେ ସୁଧାକର ତାଙ୍କର ସହପାଠୀ ଥିଲା। ସେ ଘରୋଇ ବିଭାଗୀ ମନ୍ତ୍ରୀ ଭାବରେ ତାକୁ ଧରି ଫାଶୀ ଖୁଣ୍ଟରେ ଝୁଲାଇବେ ଏକଥା ଭାବିଲା ବେଳକୁ ତାଙ୍କର ତଣ୍ଟି ଶୁଖି ଅଠା ଅଠା ହୋଇଯାଇଥିଲା। ଦିନେ ପୋଲିସ ଆଇଜି ଆସି ତାଙ୍କୁ କହିଲେ, ସାର୍, ସୁଧାକର ମାନସିଂର ସନ୍ଧାନ ମିଳିଛି। ସେ ଯେଉଁଠି ଆତ୍ମଗୋପନ କରି ରହିଛନ୍ତି ଆମେ ତାର ସଠିକ୍ ଖବର ସଂଗ୍ରହ କରିଛୁ। ଆପଣ ଆଦେଶ ଦେଲେ ସେ ରହୁଥିବା ଘର ଉପରେ ଚଢ଼ଉ କରି ତାଙ୍କୁ ଗିରଫ କରି ଆଣିବୁ। କାମ୍ପାଳ ଜାଣିଥିଲେ ଗିରଫ କଲା ପରେ ସୁଧାକର ନାମରେ ମିଥ୍ୟା ସାକ୍ଷୀ ପ୍ରଥମେ ଯୋଗାଡ଼ କରି ବିଚାରପତିଙ୍କ ହାତରୁ ତାର ମୃତ୍ୟୁଦଣ୍ଡାଦେଶ ଲେଖାଇ ଆଣିବାକୁ ପଡ଼ିବ। ଧରା ପଡ଼ିନଥିବା କଥା ଭିନ୍ନ, ଥରେ ଧରା ହେଲା ପରେ ତାକୁ ଶାସ୍ତି ନ ଦେଇପାରିଲେ ତାଙ୍କ ନିଜର ମନ୍ତ୍ରିତ୍ୱ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ। ସେ ଆଇଜିଙ୍କୁ କହିଥିଲେ, ତାଙ୍କ ରହିବା ଘର ଉପରେ ଚଢ଼ଉ କରିବା ଅପେକ୍ଷା ତା ପାଖକୁ ବାର୍ତ୍ତା ପଠାଇ ଦିଅ, ମୋ ସହିତ ସେ ଦେଖା କରିବ। ମୁଁ ନଭେମ୍ବର ମାସ 11 ତାରିଖରେ ଶ୍ରୀଧରପୁର ଯାଉଛି, ଏକାକୀ ତାକୁ ଭେଟିବା ପାଇଁ ଅପେକ୍ଷା କରିଥିବି। କୌଣସି ଅସ୍ତ୍ରଶସ୍ତ୍ର ନ ନେଇ ସେଠାରେ ସେ ମୋତେ ଦେଖା କରିବ। ଯଦି ସେଦିନ ସେ ମୋତେ ସାକ୍ଷାତ ନ କରେ, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ ହେବ। ଆଇଜି କିପରି ତାକୁ ଖବର ପଠାଇଥିଲେ ସେ ଜାଣନ୍ତି ନାହିଁ, କିନ୍ତୁ ସୁଧାକରକୁ ଖବର ଦିଆଯାଇଥିଲା ଏବଂ ସେ ଆସିବା ପାଇଁ ରାଜି ହୋଇଥିଲା। ଏ ସମ୍ବାଦ ଆଇଜି ନିଜେ ତାଙ୍କୁ କହିଥିଲେ। ସେ ସ୍ତ୍ରୀ ଲୋକ ଠିକ୍ କହୁଥିଲା। ସେଦିନ ଆକାଶରେ ଜହ୍ନ ଥିଲା। ଡାକବଙ୍ଗଳାରେ ସେ ଅନ୍ୟ କାହାରିକୁ ରହିବାକୁ ଦେଇନଥିଲେ। ସେ ଅଧୀର ଆଗ୍ରହରେ ନିଜର ଆତ୍ମଗୋପନକାରୀ ସହପାଠୀକୁ ଭେଟିବା ପାଇଁ ଅପେକ୍ଷା କରି ବସିଥିଲେ। ସେ ଯଦି ଆଗେ ଆତ୍ମସମର୍ପଣ କରି ସନ୍ତ୍ରାସବାଦୀ କାର୍ଯ୍ୟରୁ ବିରତ ରହିବ ବୋଲି ପ୍ରତିଶ୍ରୁତି ଦିଏ, ତାହେଲେ ପୋଲିସ ନାମକୁ ମାତ୍ର କଚେରୀରେ ମୋକଦ୍ଦମା ଲଢ଼ିବ। ସାକ୍ଷୀ ପ୍ରମାଣ ଠିକ୍ ଭାବରେ ଦିଆଯିବ ନାହିଁ। ସେ ଖଲାସ ହୋଇ ପୁଣି ସ୍ୱାଭାବିକ ଜୀବନଯାପନ କରିବ। ଏଇ କଥା କହିବା ପାଇଁ ହିଁ ତାକୁ ଡକାଇ ପଠାଇଥିଲେ। ଆଉ ଯଦି ସେ ତାଙ୍କ କଥା ନ ମାନେ, ତାହେଲେ ଆଇନ ତା ବାଟରେ ଯିବ, ସେଥିରେ ସେ ବାଧା ଦେବେ ନାହିଁ। ନିଜ ବିବେକ ପାଖରେ ମଧ୍ୟ ଆଉ ଅପରାଧୀ ହୋଇ ରହିଯିବେ ନାହିଁ। ରାତ୍ରି ଗଭୀରରୁ ଗଭୀରତର ହେଉଥିଲା। କାଚ ଗୁଣ୍ଡ ଭଳି ରେଣୁ ରେଣୁ ଜ୍ୟୋତ୍ସ୍ନାରେ ଭାସି ଯାଉଥିଲା ଚତୁର୍ଦିଗ। କିନ୍ତୁ ସୁଧାକର ଆସୁନଥିଲା। କଥା ଦେଇ କଥା ରଖିପାରୁନଥିବା ଲୋକଟା ପାଇଁ ମନେ ମନେ ଖୁବ୍ କ୍ରୋଧ ଅନୁଭବ କରୁଥିଲେ କାମ୍ପାଳ। ଏତିକି ବେଳେ ଠିକ୍ ଏକ ବିକଳ ଆର୍ତ୍ତନାଦ ରାତ୍ରିର ନିର୍ଜନତାକୁ ଦୀର୍ଣ୍ଣ ବିଦୀର୍ଣ୍ଣ କରି ଶୁଣାଯାଇଥିଲା। ପରେ ସେ ଜାଣିଥିଲେ ସେ ଆର୍ତ୍ତନାଦ ଥିଲା ସୁଧାକରର ଶେଷ ଚିତ୍କାର। ସେ ତାଙ୍କ ପାଖକୁ ଛଦ୍ମବେଶରେ ସାଇକେଲରେ ଆସୁଥିବା ବେଳେ ଡାକବଙ୍ଗଳା ସାମ୍ନା ରାସ୍ତାରେ କେହି ତାକୁ ଛୁରୀ ମାରି ହତ୍ୟା କରିଥିଲା। ଏସବୁ ପ୍ରାୟ 7 ବର୍ଷ ତଳର କଥା। ସେହି ଘଟଣା ପରେ ତାଙ୍କ ହାତରୁ ଘରୋଇ ବିଭାଗ କାଢ଼ି ନିଆଯାଇଥିଲା। ଆସିବା ବାଟରେ କିଏ ତାକୁ ହତ୍ୟା କରିଥିଲା ତାର ସଠିକ୍ ସନ୍ଧାନ ମିଳିନଥିଲା। କିନ୍ତୁ ସୁଧାକର ହତ୍ୟାର ପ୍ରତିଶୋଧ ନେବା ପାଇଁ ତା ବିପ୍ଳବୀ ସଂଗଠନର ଉଗ୍ରପନ୍ଥୀମାନେ ଶ୍ରୀଧରପୁର ଅଞ୍ଚଳର ଆଉ 2 ଜଣ ଭୂମି ମାଲିକକୁ ଖୁନ୍ କରିଥିଲେ, ଯେଉଁମାନେ ଥିଲେ ତାଙ୍କ ପାର୍ଟିର ଅନ୍ନଦାତା।
ନିର୍ବାଚନ ଲଢ଼ିବା ପାଇଁ ସେଇ ଦୁଇ ଜଣ କେବଳ ଆର୍ଥିକ ସାହାଯ୍ୟ ନୁହେଁ, ମାଂସପେଶୀର ସହାୟତା ମଧ୍ୟ ଯୋଗାଇ ଆସୁଥିଲେ। ସୁଧାକରର ମୃତ୍ୟୁ ଅବଧାରିତ ଥିଲା। ସେ ଫାଶୀଖୁଣ୍ଟରେ ଝୁଲି ମଲା କି ଅଦୃଶ୍ୟ ଆତତାୟୀର ଛୁରୀରେ ଆଘାତରେ ନିହତ ହେଲା, ତାହା ତାଙ୍କ ପାଇଁ ଥିଲା ତାତ୍ପର୍ଯ୍ୟହୀନ। ସେ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଏହା ହିଁ ଥିଲା ତାଙ୍କ ବିବେକ ପାଖରେ ନିଜର ଶେଷ ଜମାନବନ୍ଦୀ। କିନ୍ତୁ ହଠାତ୍ ଆଜି ସେଇ ରମଣୀ, ଯାହାକୁ ଶ୍ୟାମସୁନ୍ଦର କହୁଛି ସୁଧାକରର ସ୍ତ୍ରୀ, ତାକୁ କାଳପୁରୁଷ ବୋଲି ନାଁ ଦେଇ ପରିହାସ କରୁଛି କାହିଁକି? ରାତ୍ରି ଭୋଜନ ପରେ କାମପାଳ ବାବୁ ଶ୍ୟାମସୁନ୍ଦରକୁ ପାଖକୁ ଡାକି ପଚାରିଲେ, ସୁଧାକରର ସ୍ତ୍ରୀ ମୋତେ କାଳପୁରୁଷ ବୋଲି କାହିଁକି କହୁଥିଲା? ଶ୍ୟାମସୁନ୍ଦର ଚାରିଆଡ଼କୁ ସତର୍କ ଦୃଷ୍ଟିରେ ଚାହିଁ କହିଲା, ମେଘମାଳାର ଧାରଣା ସୁଧାକରକୁ ଆତତାୟୀ ଭାବରେ ହତ୍ୟା କରିବା ପାଇଁ ଆପଣ ତାକୁ ସାଙ୍ଗରେ ଅସ୍ତ୍ରଶସ୍ତ୍ର ନ ନେଇ ସେ ରାସପୂର୍ଣ୍ଣମୀ ରାତ୍ରିରେ ଏକୁଟିଆ ଆସିବା ପାଇଁ ଖବର ପଠାଇଥିଲେ। କାରଣ ଭୂମି ମାଲିକମାନେ ଥିଲେ ଆମ ପାର୍ଟିର ସମର୍ଥକ ଏବଂ ମନ୍ତ୍ରୀ ଭାବରେ ଆପଣ ଥିଲେ ସେମାନଙ୍କର ନ୍ୟସ୍ତ ସ୍ୱାର୍ଥର ପ୍ରହରୀ। କୋର୍ଟ କଚେରୀରେ ସୁଧାକର ବିରୁଦ୍ଧରେ ନରହତ୍ୟା ଅପରାଧ ପ୍ରମାଣିତ କରିବା ସମ୍ଭବ ହୋଇନଥାନ୍ତା ବୋଲି ଆପଣ ତାକୁ ବନ୍ଧୁତ୍ୱର ବାହାନା ଦେଖାଇ ଡାକବଙ୍ଗଳାକୁ ଡକାଇ ବାଟରେ ହତ୍ୟା କରିଥିଲେ। ବିନା ଆଗ୍ନେୟାସ୍ତ୍ର ହସ୍ତରେ ଆସିବା ପାଇଁ ତାର ସ୍ତ୍ରୀ ତାକୁ ବାରଣ କରିଥିଲା। ରାସପୂର୍ଣ୍ଣମୀ ରାତିର ତୋଫା ଜହ୍ନ ଆଲୁଅରେ ଯେତେ ଚାଦର ଘୋଡ଼ି ହେଇ ମୁଣ୍ଡରେ ମଙ୍କି କ୍ୟାପ୍ ଲଗେଇଥିଲେ ମଧ୍ୟ ଚିହ୍ନା ପଡ଼ିଯିବାର ଭୟ ମଧ୍ୟ ଥିଲା। କିନ୍ତୁ ଆପଣଙ୍କ ଉପରେ ଅଗାଧ ଆସ୍ଥା ରଖି ସୁଧାକର ନିଜ ବୁଦ୍ଧିମତୀ ପତ୍ନୀର ଉପଦେଶ ଉପେକ୍ଷା କରି ଭୂମି ମାଲିକମାନଙ୍କ ପୋଷା ଗୁଣ୍ଡାମାନଙ୍କ ହାତରେ ଖୁନ୍ ହୋଇଥିଲା। ସୁଧାକର ଯେ ସେଦିନ ରାତିରେ ଆପଣଙ୍କୁ ଦେଖା କରିବା ପାଇଁ ଗୋପନରେ ଆସିବ, ସେ କଥା ମୃତ ଭୂମି ମାଲିକଙ୍କ ପୁତ୍ର ପୁତୁରାଙ୍କୁ ଜଣାଥିଲା। କାମପାଳ ଚକିତ କଣ୍ଠରେ କହିଲେ, ଆଇଜି ସାହେବଙ୍କ ଛଡ଼ା ଏକଥା ଅନ୍ୟ କେହି ଜାଣିବେ କିପରି? ଅସମ୍ଭବ। ଶ୍ୟାମସୁନ୍ଦର ଆଉ ଥରେ ଚାରିଆଡ଼କୁ ଚାହିଁ ଖୁବ୍ ଗୋଟିଏ ଗୋପନୀୟ କଥା କହୁଥିବା ଭଳି ମୁଖଭଙ୍ଗୀ କଲା। ତାପରେ ନିମ୍ନ କଣ୍ଠରେ କହିଲା, ଆଇଜି ସାହେବ ନିଜେ ଜଣେ ବଡ଼ ଜମି ମାଲିକ। ନିଜର କର୍ତ୍ତବ୍ୟବୋଧ ଅପେକ୍ଷା ଶ୍ରେଣୀ ସ୍ୱାର୍ଥ ତାଙ୍କ ପକ୍ଷରେ ବଡ଼ ମନେ ହେବା ସ୍ୱାଭାବିକ ଥିଲା। ଶ୍ୟାମସୁନ୍ଦର କଥା ଶୁଣି କାମପାଳ ବାବୁଙ୍କ ମୁହଁ ବିବର୍ଣ୍ଣ ହୋଇଗଲା। ସେ ସ୍ୱଗତୋକ୍ତି କଲା ଭଳି କହିଲେ, ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, ତମେ ଜାଣ ଶ୍ୟାମସୁନ୍ଦର, ମୁଁ ସୁଧାକରକୁ ବଞ୍ଚେଇବାକୁ ହିଁ ଚାହୁଁଥିଲି। ତା ପ୍ରତି ଥିବା ମୋର ବନ୍ଧୁତ୍ୱରେ କୌଣସି ଖାଦ ମିଶିନଥିଲା। ଶ୍ୟାମସୁନ୍ଦର କକ୍ଷ ତ୍ୟାଗ କରି ଚାଲିଯିବା ଆଗରୁ ତାଙ୍କୁ ସାନ୍ତ୍ୱନା ଦେଇଗଲା, ମନ୍ତ୍ରୀ ନୁହନ୍ତି, ପୋଲିସମାନେ ହିଁ ବଡ଼ ବଡ଼ ଭୂମି ମାଲିକ, ପୁଞ୍ଜିପତିମାନଙ୍କର ସ୍ୱାର୍ଥର ପୋଷା ପ୍ରହରୀ। ଏକଥା ଆଜି ନହେଲେ ମଧ୍ୟ କାଲି ବୁଝିବ ମେଘମାଳା। ଆପଣ ସେଥିପାଇଁ ଅକାରଣରେ କିଛି ଭାବନ୍ତୁ ନାହିଁ। ଶୋଇଯାଆନ୍ତୁ, ରାତି ଅନେକ ହେଲାଣି। କାମପାଳ ଶୋଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ନିଦ ହେଉନଥିଲା। ତାଙ୍କର ମନେ ହେଉଥିଲା ସୁଧାକର ବିଧବା ପତ୍ନୀର ଅଭିଯୋଗରେ କୌଣସି ଅଯୌକ୍ତିକତା ନାହିଁ। ରାସପୂର୍ଣ୍ଣମୀ ରାତିରେ ସବୁ ଛଦ୍ମବେଶ ଧରା ପଡ଼ିଯାଏ। ସବୁ ପତିବ୍ରତା ଦୋଚାରୁଣୀ ହୋଇଯାଆନ୍ତି, ସବୁ ପୁରୁଷ ମାଂସାଶୀ ଲମ୍ପଟ। ମେଘମାଳା ତାକୁ ଠିକ୍ ଚିହ୍ନି ପାରିଛି। ସେ କାମପାଳ ନୁହନ୍ତି, ସେ କାଳପୁରୁଷ ମିଶ୍ର। ଧନ୍ୟବାଦ।